24 ପଦରୁ 31 ପଦ ଆମେ ପଢିଲୁ। ଯୀଶୁ ସେହି କ୍ଷଣି ହାତ ବଢ଼ାଇ ତାହାକୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଆମର ଆଜି ଶୀର୍ଷକ ହବ, ଯଦି ତୁମେ, ହେ ପ୍ରଭୁ ଦୟା କର, if you please. କେତେ ପଦରେ ଲେଖାଯାଇଛି? କେତେ ପଦରେ ଲେଖାଯାଇଛି? 28 ପଦ। ହେ ପ୍ରଭୁ, ଯେବେ ଆପଣ ତେବେ, if you please, ମତେ ବି ଟିକେ ସାହାଯ୍ୟ କର ନା। ପୁନରୁତ୍ଥାନ ଦିନରେ ପ୍ରଭୁ ଯେ ପୁନରୁତ୍ଥିତ ହୋଇଛନ୍ତି, ଜଗତର ସମସ୍ତେ ମୃତ୍ୟୁବରଣ କରିଛନ୍ତି ଆଉ ଭୂମିରେ ଲୀନ ହୋଇଛନ୍ତି। କେବଳ ପ୍ରଭୁ ଯୀଶୁ ମୃତ୍ୟୁବରଣ କଲେ ଆଉ 3 ଦିନରେ ସେ ଭୂମିରୁ ଉଠିଲେ। ଆଉ ସେ ଯେତେବେଳେ ଉଠିଲେ, ମହାଆଶ୍ଚର୍ଯ୍ୟ କର୍ମ ହେଲା। ମହାଆଶ୍ଚର୍ଯ୍ୟ କର୍ମ ହେଲା। କଣ ହେଲା? ଯଦି ଆପଣ ମାଥିଉ ତାର 28 ପର୍ବ 8 ପଦ ଦେଖିବେ, ଯୋଉ ସ୍ତ୍ରୀ ଲୋକମାନେ ଯୀଶୁଙ୍କୁ ଆମେ ଗତ ଥର ଦେଖିଥିଲୁ ତୈଳ ମଖେଇ ଦେଇଥିଲେ ନା, ଆମେ କହୁଥିଲୁ, ଆମେ ଚିନ୍ତା କରୁଥିଲୁ ମରିୟମ, ଏଇ 14 ପର୍ବରେ ଆମେ ଦେଖିଛୁ, ମରିୟମ ଯେତେବେଳେ ଆସିଲେ ଆଉ ତାଙ୍କୁ ଶୁକ୍ରବାର ଦିନ ଦେଖିଛୁ, ଗୁଡ ଫ୍ରାଇଡେ ଦିନ ତୈଳ ମଖାଇ ଦେଲେ। ସେଇ ମରିୟମ ଆଉ ଅନ୍ୟ ମରିୟମ ସେମାନେ କବର ପାଖକୁ ଯାଉଛନ୍ତି, ଆଉ ଯାଉଛନ୍ତି, କବର ପାଖକୁ ଯାଉଛନ୍ତି, ଆଉ ସେମାନେ ମାଥିଉ 28 ପର୍ବ 8 ପଦ କଣ ଲେଖାଯାଇଛି ଦେଖୁଛନ୍ତି କଣ?
ଏଥିରେ ସେମାନେ ଭୟ ଓ ମହାନନ୍ଦରେ ସମାଧି ନିକଟକୁ ଶୀଘ୍ର ପ୍ରସ୍ଥାନ କରି ତାହାଙ୍କ ଶିଷ୍ୟମାନଙ୍କୁ ସମ୍ବାଦ ଦେବା ନିମନ୍ତେ ଦୌଡ଼ିଲେ।
27 ପଦ, ଭୟ ଓ ମହାନନ୍ଦରେ ଦୌଡ଼ିଲେ। କାହିଁକି? କଣ ଗୋଟେ ଘଟଣା ହେଇଯାଇଛି କବରରେ। କଣ ହେଇଛି?
ଆଉ ତୁମ୍ଭେମାନେ ଶୀଘ୍ର ଯାଇ ତାହାଙ୍କ ଶିଷ୍ୟମାନଙ୍କୁ କୁହ।
ତା ଉପରକୁ ପଢ, କଣ ହେଇଛି ଘଟଣା, କଣ ହେଇଛି? 26 ପଦ କି କଣ ସେଠି ଥିବ।
ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ପଥର ଖଣ୍ଡିକ ଗଡ଼ାଇ ଦେଇ ତାହା ଉପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାଙ୍କର ବସ୍ତ୍ର ହିମ ପରି।
ସ୍ୱର୍ଗର ଦୂତ କବର ଉପରକୁ ଆସିଲେ, ପଥର ଗଡେଇ ଦେଲେ ଆଉ ବସିଲେ। ଆଉ କଣ ହେଲା? ଆଉ କଣ କହିଲେ?
ତାଙ୍କ ରୂପ ବିଜୁଳି ପରି।
କଣ କହିଲେ?
ଦୂତଙ୍କୁ ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ, କାରଣ ତୁମେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ।
ଭୟ କର ନାହିଁ ବୋଲି ସେ କହୁଛନ୍ତି। ଫଟାଫଟ ଧରିବ ନା, ସେଟା ଶୀର୍ଷକ ନୁହେଁ ଆଜି, ସେଟା କହିବା କଥା। ଭୟ କର ନାହିଁ। ଏମାନେ ଆସୁଛନ୍ତି, ଦେଖୁଛନ୍ତି ମୃତ ହେଇଯାଇଛନ୍ତି, ସମସ୍ତଙ୍କ ପରି ତେଲ ମଖେଇବା ପାଇଁ ଆସିଛନ୍ତି। ତାଙ୍କ ରୀତି ଥିଲା, କବର ନିକଟକୁ ଯିବେ, ସେ ପ୍ରକାର କରିବେ। ମାତ୍ର ଦୂତ ସ୍ୱର୍ଗରୁ ଆସିଲେ, ଏମାନେ ଦେଖୁଛନ୍ତି, ବସିଲେ। ଆଉ ବସିବା ପରେ ସେ କଣ କହୁଛନ୍ତି? ତୁମେମାନେ ଭୟ କର ନାହିଁ, ଆଉ ତୁମେ ଯାଅ, କାହାକୁ ଘୋଷଣା, କାହାକୁ ନିକଟରେ କହିବ?
ଶିଷ୍ୟମାନଙ୍କୁ।
ଶିଷ୍ୟମାନଙ୍କୁ କୁହ। ଏଠି ଶିଷ୍ୟମାନେ ନାହାନ୍ତି। ସେଇ ମରିୟମ ଯିଏକି ତାଙ୍କର ପାଦ ଧୋଇ ଦେଇଥିଲା, ସିଏ ଅଛନ୍ତି, ଅନ୍ୟ ମରିୟମ ଅଛନ୍ତି, ଯାଇଛନ୍ତି। ବିଚରା ଯୀଶୁଙ୍କୁ ପ୍ରେମ କରନ୍ତି, ସେଥିପାଇଁ ସେ ଯାଇଛନ୍ତି ତାଙ୍କ ନିକଟକୁ। ଆଉ ଏମାନେ କଣ କରୁଛନ୍ତି? ମହାନନ୍ଦ କରୁଛନ୍ତି, ଆଉ ଭୟ ବି ଅଛି। ଆମ କଥା କିଏ ବିଶ୍ୱାସ କରିବ ତ? ଆମେ କବରକୁ ଯାଇଥିଲୁ, କିଏ ବିଶ୍ୱାସ କରିବ ତ? ଜଣେ ଦୂତ ଆସି ଆମକୁ କହିଲେ ମଧ୍ୟ ବିଶ୍ୱାସ କରିବେନି କେହି। ସେଥିପାଇଁ ସେମାନଙ୍କର ଭୟ ହଉଛି। ଆଉ ଏ ଘଟଣା କେବେ ଦେଖିନାହାନ୍ତି, ସେଥିପାଇଁ ମଧ୍ୟ ଭୟ ହଉଛି। ମାର୍କ 16 ପର୍ବ 8 ପଦ ଦେଖିବ, ସେଠି ଲେଖାଯାଉଛି ସେମାନେ ଭୟରେ କମ୍ପୁଥିଲେ। ସେଠି କୋଉମାନେ ଥିଲେ? ମାର୍କ ତାର 16 ପର୍ବରେ ଲେଖାଯାଉଛି କଣ? ମାର୍କ 16 ପର୍ବ 8 ପଦ, ସେମାନେ ଭୟରେ କମ୍ପୁଥିଲେ। କାରଣ କଣ? କାରଣ କଣ?
ସେଥିରେ ସେମାନେ ବାହାରି ସମାଧି ନିକଟରୁ ପଳାଇଗଲେ, କାରଣ ସେମାନେ ଭୟରେ କମ୍ପୁଥିଲେ ଓ ବିସ୍ମୟରେ ଅଭିଭୂତ
ଅଭିଭୂତ ହେଉଥିଲେ। ତା ଉପରକୁ ପଢ, କାହିଁକି ସେମାନେ ଭୟରେ କମ୍ପୁଥିଲେ? କାହିଁକି ଭୟରେ କମ୍ପୁଥିଲେ?
ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ। ସେତେବେଳେ ସୂର୍ଯ୍ୟ ଉଠିଥିଲା। ସେମାନେ ପରସ୍ପର କୁହାକୁହି ହେଉଥିଲେ, କିଏ ଆମ୍ଭମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଗଡ଼ାଇ ଦେବ? କାରଣ ତାହା ଅତି ବୃହତ୍ ଥିଲା। ଏପରି ସମୟରେ ସେମାନେ ଚାହିଁ ଦେଖିଲେ ଯେ ପଥର ଗଡ଼ାଇ ଦିଆଯାଇଅଛି। ସେମାନେ ସମାଧି ମଧ୍ୟରେ ପ୍ରବେଶ କରି ଶୁକ୍ଳ ବସ୍ତ୍ର ପରିହିତ ଜଣେ ଯୁବାଙ୍କୁ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦେଖି ଅତିଶୟ ବିସ୍ମୟାନ୍ୱିତ ହେଲେ।
ସେତିକିଟା ପଢ, କାହିଁକି ଲିଙ୍ଗରିଂ କରୁଛ? ମାଥିଉରେ ଦେଖୁଛୁ ଆମେ ସେମାନେ ଦେଖିଲେ, ଏଠି ଆମେ ଦେଖୁଛୁ ଖୋଲି ଦେଇ ଭିତରକୁ ଗଲା ବେଳକୁ ସେ କବର ଭିତରେ କଣ ଅଛନ୍ତି? ଜଣେ ଯୁବା ଲୋକ ବସିଛନ୍ତି।
ଯୁବାଙ୍କୁ।
ଏମାନେ କମ୍ପିଲେ, ଏରେ ବାବା, ଏ କବର ଭିତରେ ମଡା ଥିବ। ଆମେ କବର ଖୋଳିଦେଲୁ ମୋ ସ୍ତ୍ରୀର, ତାପରେ କଣ ବାହାର କଲୁ? ହାଡ଼ ବାହାର କଲୁ, ହାଡ଼ ବାହାର କରିକି ଦେଖିଲୁ, ତାର ଗୋଡର ହାଡ଼।
ଏଠି ଏମାନେ କଣ ଦେଖୁଛନ୍ତି? କବର ଭିତରେ କଣ ଅଛି? ଯୁବା ଜଣେ ଧଳା ବସ୍ତ୍ର ପିନ୍ଧିଛନ୍ତି। ଆହା, ଏ ଭୟରେ କମ୍ପିଲେ, ଭୟରେ କମ୍ପିଲେ ଆଉ ଗଲେ। ଆଉ ଲୂକ ତାର 24 ପର୍ବ ଦେଖନ୍ତୁ, ଲୂକ 24 ପର୍ବ 24 ପଦ। ସମସ୍ତେ ଏଇ ପ୍ରକାର ସବୁ ଘଟଣା ହେଲା, ଜଣେ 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 ଗୋଟେ ଗୋଟେ ଲେଖିଛନ୍ତି। ଲୂକ 24 ପର୍ବ ତାର 4 ପଦ ପଢିବା ପୂର୍ବରୁ ତା କାହିଁକି କଣ ହେଲା ତା ଟିକେ ପଢିପକା। ଲୂକ 24 ପର୍ବ 4 ପଦ।
ପ୍ରଭୁ ଯୀଶୁଙ୍କ ଶରୀର ପାଇଲେ ନାହିଁ।
ଏମାନେ କୋଉମାନେ? ସେମାନେ ଏଇ ସ୍ତ୍ରୀ ଲୋକମାନେ, ଏଇ ସ୍ତ୍ରୀ ଲୋକମାନେ କବର ଭିତରକୁ ଗଲେ। ଭିତରକୁ ଯାଉଛନ୍ତି ଆଉ ଭିତରେ କିଛି ନାହିଁ, ହାଡ଼ ନାହିଁ କି ଲୁଗା ନାହିଁ, କିଛି ନାହିଁ। ତାପରେ ସେ କଣ କହୁଛନ୍ତି? ଚୁଟି ନାହିଁ, କିଛି ନାହିଁ। ତାପରେ ଲେଖାଯାଉଛି କଣ?
ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି।
ହତବୁଦ୍ଧି ହଉଛନ୍ତି, କିଛି ନାହିଁ, କୁଆଡେ ଗଲା? କାରଣ ପୁନରୁତ୍ଥିତ ପ୍ରଭୁ। ଆଉ 8 4 ପଦ ଦେଖୁଛୁ କଣ ଲେଖାଯାଉଛି? ସେମାନେ ହତବୁଦ୍ଧି ହେଲେ ଭୟରେ, ଅର୍ଥାତ୍ ଭୟ ଗ୍ରାସ କରିଛି ସମସ୍ତଙ୍କୁ। ଏ କି ପ୍ରକାର ସବୁ ଘଟଣା! ଯୀଶୁଙ୍କର ମୃତ୍ୟୁ ଉତ୍ତାରେ ପୁନରୁତ୍ଥାନ ଦିନରେ ଯୋଉମାନେ ପ୍ରଭୁଙ୍କୁ ଭୟ କରି ଭୟ ଏବଂ ଆନନ୍ଦରେ, ମହାନନ୍ଦରେ, ଭୟରେ କମ୍ପି କମ୍ପି ପ୍ରଭୁଙ୍କର ସେବା କରିବେ, ଭୟରେ ହତବୁଦ୍ଧି ନେଇ ମଧ୍ୟ ପ୍ରଭୁଙ୍କର ନାମକୁ ଉନ୍ନତ କରିବେ, ସେଇମାନେ ଆଶୀର୍ବାଦ ପାଇବେ। ଏବେ ପଳେଇ ଆସନ୍ତୁ ଆମର ଟପିକକୁ। ମାଥିଉ ତାର 14 ପର୍ବ, 14 ପର୍ବ 24 ପଦ ଆମେ ଦେଖୁଛୁ। 24 ପଦରେ 24ରୁ 31 ପଢିଲୁ। 23 ପଦ ଆମେ ଗତ ଥର ଦେଖିଥିଲୁ, ଗତ ରବିବାର କଣ ଦେଖିଥିଲୁ ନା ପ୍ରଭୁ ସମସ୍ତଙ୍କୁ ଏ ପ୍ରକାର ଆଶୀର୍ବାଦ କଲା ଉତ୍ତାରେ ସିଏ କଣ କଲେ ନା ତାଙ୍କୁ କହିଲେ ତମେ, ଶିଷ୍ୟମାନଙ୍କୁ କହିଲେ ତମେ ଆର ପାରିକି ଯାଅ। ଶିଷ୍ୟମାନେ ଆର ପାରିକୁ ଯାଉଛନ୍ତି ଆଉ ପ୍ରଭୁ ଭୋର ପର୍ଯ୍ୟନ୍ତ ରହିଯାଇଛନ୍ତି। ପାଞ୍ଚ ରୁଟି ଦୁଇ ମାଛକୁ କେତେ ଜଣଙ୍କୁ ଖୁଆଇଲେ? 5000 ଲୋକଙ୍କୁ ଖୁଆଇବା ପରେ ଶିଷ୍ୟମାନଙ୍କୁ କହିଲେ ତୁମେ ଆର ପାରିକି ଯାଅ। ସେମାନେ ସମୁଦ୍ରର, ଗାଲିଲି ସମୁଦ୍ରର ଆର ପାରିକୁ, ବେଥେସଦା ଆଡ଼କୁ ଯାଉଛନ୍ତି, ଆମେ ଶୁଣିଥିଲୁ। ଆଉ ସେମାନେ ଯେତେବେଳେ ଯାଉଛନ୍ତି କେତେ ପର୍ଯ୍ୟନ୍ତ? ସନ୍ଧ୍ୟା ବେଳୁ ରାତ୍ରିର ଚତୁର୍ଥ ପ୍ରହର, ଅର୍ଥାତ୍ କୋଇଲି ଡାକୁ, କୋଇଲି ବୋବେଇବା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ। ପ୍ରଭୁ କୋଉଠି ଅଛନ୍ତି? ପର୍ବତ ଉପରେ ଅଛନ୍ତି। କଣ କରୁଛନ୍ତି? ଏକାକୀ ରହିଛନ୍ତି। କଣ କରୁଛନ୍ତି? ପ୍ରାର୍ଥନା କରୁଥିବେ ଏକାକୀ ଥିଲେ ବା ଆଉ କଣ କରୁଥିବେ? ଆରାଧନା ଉପାସନା କରୁଥିବ। 4ଟା ପର୍ଯ୍ୟନ୍ତ ରହିଛନ୍ତି। 4ଟା ବେଳକୁ ରାତ୍ରିର ଚତୁର୍ଥ ପ୍ରହରରେ ସିଏ କଣ କରୁଛନ୍ତି? 25 ପଦ, ସମୁଦ୍ରରେ ଚାଲି ଚାଲି ତାଙ୍କ ପାଖକୁ ଯାଉଛନ୍ତି। କାରଣ କଣ? ସମୁଦ୍ର ଅସ୍ଥିର ହେଇଯାଇଛି, ଅଶାନ୍ତ ହେଇଯାଇଛି। ଯେମିତି ଅଶାନ୍ତ ହେଇଗଲା, ଡ୍ରାଇଭର ମାଡ଼ କରିଦେଲା, ନାଇଁ? ପ୍ରକୃତି ଅଶାନ୍ତ ହେଇଗଲେ ବାତ୍ୟା ହୁଏ, ବନ୍ୟା ହୁଏ, ବହୁତ ଜୋର କିଛି ନଥିବ, ଘଡ଼ଘଡ଼ ହେଇ ବର୍ଷା ହବ, କୁଆପଥର ପଡ଼ିବ। ପ୍ରକୃତି ଅଶାନ୍ତ ହେଇଗଲେ। ଏଠି ପ୍ରକୃତି ଅଶାନ୍ତ ହେଇଯାଇଛି। ସେଇ ସମୟରେ, ଅଶାନ୍ତ ସମୟରେ ପ୍ରଭୁ ଯୀଶୁ ଚାଲୁଛନ୍ତି। କୋଉଠି ଚାଲୁଛନ୍ତି? ରାସ୍ତାରେ, ପାଣି ଉପରେ ଚାଲି ଚାଲି ଆସୁଛନ୍ତି। ପ୍ରଭୁ ଯୀଶୁ ଜାଣନ୍ତି ତାଙ୍କର ଶିଷ୍ୟମାନେ କୋଉଠି ଅଛନ୍ତି, କେତେ ଦୂରରେ ଅଛନ୍ତି। ଦେଖିଲ, ଗୋଟେ କଥା ଚିନ୍ତା କର, ସଞ୍ଜ ବେଳୁ ସେମାନେ ନୌକାରେ ଯାଉଛନ୍ତି, ସକାଳ ହେଲାଣି, ଭୋର ହେଲାଣି, ରାତି 4ଟା, କେତେ ବାଟ ପଳେଇ ଯାଇଥିବେ। ମାତ୍ର ପ୍ରଭୁ ଯୀଶୁ ଚାଲି ଚାଲି ତାଙ୍କ ପାଖକୁ ଯାଉଛନ୍ତି। କେତେ ସମୟ ଲାଗିଥିବ ତାଙ୍କୁ? ପ୍ରଭୁଙ୍କ ପାଇଁ ଏସବୁ ଚୁଟକିରେ ସବୁ ହେଇଯିବ, ଫଟାଫଟ। ଆଉ 26 ପଦରେ ଏ କଥା ଦେଖିକି ଶିଷ୍ୟମାନେ କଣ କରୁଛନ୍ତି? ଭୟରେ ଚିତ୍କାର କରୁଛନ୍ତି। କଣ ବୋଲି ଚିତ୍କାର କରୁଛନ୍ତି? ଏ ବୋପା, ଇଏ ହଉଛି ଭୂତ। ପାଣିରେ ତାଙ୍କ ଜୀବନରେ ସେ ଦେଖି ନାହାନ୍ତି କିଏ ପାଣିରେ ଚାଲିବ। ଏମାନେ ସବୁ ମାଛୁଆ କେଉଟ ମାନେ, ତାଙ୍କର ଶିଷ୍ୟମାନେ ପାଣି ସାଙ୍ଗରେ ବହୁତ ସମ୍ପର୍କ, ସମୁଦ୍ର ସାଙ୍ଗରେ ବହୁତ ସମ୍ପର୍କ। ରାତି ରାତି ସେମାନେ ସମୁଦ୍ରରେ ବିତେଇବା ଲୋକ, ଏ ପ୍ରକାର ବିଷୟ ଦେଖି ନାହାନ୍ତି। ଭୂତ କହିବେ ଆଉ କଣ ଦୂତ କହିବେ? ଆମେ ତ ଦେଖିଲୁ ପୁନରୁତ୍ଥାନ ଦିନରେ ଦୂତ ସେମାନଙ୍କୁ କଥା କହିଲେ, ମରିୟମ ଆଉ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ। ଏଠି ଏମାନେ ଭୂତ ବୋଲି ଚିତ୍କାର କରୁଛନ୍ତି, 26 ପଦ, ଭୟରେ। ଆଉ 27 ପଦ ଦେଖୁଛୁ ପ୍ରଭୁ ଯୀଶୁ କଥା କହୁଛନ୍ତି, ଆରେ ତୁମେ ଭୂତ ବୋଲି କୁହନି, ସାହସ ଧର। କଣ କହୁଛନ୍ତି? ସାହସ ଧର, ଭୟ ନ କର। ଇଏ ମୁଁ ତୁମ ନିକଟକୁ ପଳେଇ ଆସିଛି ପରା। ତୁମେ ମାନେ ବହୁତ କଷ୍ଟ ପାଉଛ, ତୁମେ ମାନେ ବହୁତ କଷ୍ଟ ପାଉଛ, ତୁମେ ମାନେ ଉଦ୍ବିଗ୍ନ ହଉଛ, ମୁଁ ତୁମ ନିକଟକୁ ଚାଲି ଆସିଛି। ଆଉ ସେଇ ସମୟରେ 28 ପଦରେ, ଯଦି ପ୍ରଭୁ ତୁମେ ଜଣେ ଶିଷ୍ୟ ମାରିଲା ଦିଆ, ଯଦି ପ୍ରଭୁ ତୁମେ, ଅର୍ଥାତ୍ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଅଳ୍ପ ବିଶ୍ୱାସ ବି ଅଛି। ହଁ, ଇଏ ତ ପ୍ରଭୁଙ୍କ ପରି ଦିଶୁଛନ୍ତି। ସେମାନେ ଭୂତ ବୋଲି କାହିଁକି କହିଲେ? ଦିଶୁଛନ୍ତି ପ୍ରଭୁଙ୍କ ପରି, କିନ୍ତୁ ଚାଲୁଛନ୍ତି ପାଣି ଉପରେ। କେବେ ଚାଲିନାହାନ୍ତି ପ୍ରଭୁ ନା, ଆଉ ଏମାନେ ବି କେବେ ଦେଖି ନାହାନ୍ତି, ଏତେ ଦିନ ହେଲାଣି। ପିତର କହିଲେ, ପ୍ରଭୁ ଯଦି ତୁମେ, ପ୍ଲିଜ ଅନୁଗ୍ରହ କରନ୍ତୁ, ମତେ କହିଦିଅ, ମୁଁ ବି ଚାଲିବି ପାଣି ଉପରେ। 28 ପଦ ଦେଖୁଛୁ। ଆଉ ମତେ ଆଜ୍ଞା କରନ୍ତୁ, ଯେ ପ୍ରକାର ଆମେ ଆଜ୍ଞା କଥା ଶୁଣିଲୁ ଗୀତ ସଂହିତାରେ। ଏସବୁ ବିଷୟ ଏମାନେ ଦେଖୁଛନ୍ତି, ଜାଣୁଛନ୍ତି, ଯୀଶୁଙ୍କ ସାଙ୍ଗରେ ଅଛନ୍ତି। ମତେ ଆଜ୍ଞା କରନ୍ତୁ, ମୁଁ ବି ପାଣି ଉପରେ ଚାଲିବି। କୁଆଡେ ଯିବି? ଚାଲି ଚାଲି ଘରକୁ ଯିବିନି, ତୁମ ପାଖକୁ ଯିବି। ଆহ, କି ବଢିଆ କଥା! ବିଶ୍ୱାସୀ ବିଶ୍ୱାସିନୀ ମାନେ ବିଶ୍ୱାସ ଧରି ଯଦି ଯୀଶୁଙ୍କ ନିକଟକୁ ଆସନ୍ତେ, ଏ ନିଆରା ବିଷୟ ହୁଅନ୍ତା। ଏମାନେ ବିଶ୍ୱାସ ଧରୁଛନ୍ତି, ଯୀଶୁଙ୍କ ନିକଟକୁ ଯାଉନାହାନ୍ତି। ଯିହୁଦାର ପରି ବିଶ୍ୱାସ ଧରିଲେ ଆଉ ଯୀଶୁଙ୍କ ନିକଟକୁ ନ ଯାଇ ତାପରେ କୁଆଡେ ଗଲେ? ଅନ୍ତବୁଜୁଳା ଫାଟିଲା, ମରିଗଲା। ଯୋଉମାନେ ଥିଲେ ସେମାନେ ଶୁକ୍ରବାର ଦିନ ଶୁଣିଲେ। କାହା ନିକଟକୁ ଗଲେ ସେମାନେ? ସେଇ ଯାଜକମାନଙ୍କ ପାଖକୁ ଗଲେ। ସେମାନେ ସେ ଯାଜକମାନଙ୍କ ପାଖକୁ ଗଲେ ଯାହା ପାଖରୁ ଅର୍ଥ ଆଣିଥିଲେ। ଆଉ ସେଠି ସେ ଗଲେ ଆଉ ଫାଶୀ ନେଲେ ଆଉ ମଲେ, ଅନ୍ତବୁଜୁଳା ଫାଟିଲା, ସମସ୍ତେ ଦେଖିଲେ। ଇଏ କିନ୍ତୁ କହୁଛନ୍ତି, ପ୍ରଭୁ ଇଏ ଯଦି ତୁମେ, ମତେ ତୁମ ପାଖକୁ ଯିବାକୁ ଦିଅ। ଆଉ 29 ପଦ, ପିତରଙ୍କୁ ପ୍ରଭୁ କହିଲେ, ଆସ ଆସ। ଇଏ ବାହାରିଗଲେ, ଜଳ ଉପରକୁ ବାହାରି ଯାଉଛନ୍ତି ମଣିଷ ନୌକାରୁ ଜଳ ଉପରକୁ ବାହାରି ଗଲେ ଆଉ ଚାଲିଲେ। ଯୀଶୁ ଆସ କହିଛନ୍ତି ପରା। ଯୀଶୁ ଯଦି ଆସ କହିବେ, ଯୀଶୁ ଯଦି ହଁ ବୋଲି କହିଦେବେ ଆମର ପ୍ରାର୍ଥନାକୁ, ଆମର ନିବେଦନକୁ, ତାହେଲେ କିଛି ଅସମ୍ଭବ ନାହିଁ, କିଛି ଅସମ୍ଭବ ନାହିଁ। ଆଉ ଇଏ 29 ପଦରେ ଚାଲୁଛନ୍ତି, ଯୀଶୁଙ୍କ ନିକଟକୁ ଗଲେ। ମାତ୍ର 30 ପଦ ଲେଖାଯାଇଛି, ମାତ୍ର ସିଏ ପବନକୁ ବି ଟିକେ ଅନେଇଦେଲେ। ଇଆଡେ ଯୀଶୁଙ୍କୁ ଅନେଇ ଅନେଇ ଚାଲୁଛନ୍ତି, ସୁ ସୁ ପବନ ବହୁଛି ନା, ପବନ ବନ୍ଦ ହେଇନି, ପ୍ରକୃତି ଅଶାନ୍ତ, ଅଶାନ୍ତ ଭିତରେ ଭୂତ ପରି ଯୀଶୁ ଚାଲୁଛନ୍ତି। ଏମାନେ ତାଙ୍କୁ ଭୂତ ଭାବୁଛନ୍ତି। ଏ ଯୀଶୁଙ୍କ କଥା ଶୁଣି ସବୁ ଲୋକମାନେ ବି ନୌକାରେ ଅଛନ୍ତି, ଖାଲି ଶିଷ୍ୟମାନେ ନାହାନ୍ତି, ଲୋକମାନେ ବି ଅଛନ୍ତି। ଲୋକମାନେ ବିଚାରା କିଛି କହୁନାହାନ୍ତି। ଶିଷ୍ୟମାନେ ଭୟ କରୁଥିଲେ, ସେମାନେ ଚୁପ୍ ହେଇଯାଇଛନ୍ତି। ଜଣେ ଶିଷ୍ୟ ବାହାରି ଆସିଛି, ଯୀଶୁଙ୍କ ଆଡକୁ ଚାଲୁଛି, ଆଉ କଣ କରୁଛି? ହଠାତ୍ ବୁଡୁଛି, ପାଣିରେ ବୁଡିବାକୁ ଲାଗୁଛି। 30 ପଦ, ହଁ କି ନାହିଁ? 30 ପଦରେ ଲେଖା ଅଛି, ମାତ୍ର ପୁଣି ବୁଡି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମତେ ରକ୍ଷା କରନ୍ତୁ। କାହିଁକି ବୁଡିଗଲେ? କାହିଁକି ବୁଡିଗଲେ? ସେ 30 ପଦ ପ୍ରଥମରେ ଲେଖାଯାଇଛି, ମାତ୍ର ସେ ପବନ ଦେଖି ଆହା, ପବନ ଦେଖି ଭୟ ଆସିଗଲା।
ଭୟ କଲେ।
ମଣିଷକୁ ଆଜ୍ଞା ଭୟ ଆସିବନି ନା? ଆମେ କଣ ଯୀଶୁଙ୍କ ପରି? ପ୍ରକୃତିର ନିୟନ୍ତା କଣ ଆମେ? ଆମେ ପୁରା ପ୍ରକୃତିର ତାର ପରାକ୍ରମରେ ଆମେ ପେଶି ହଉଛୁ। ଆମେ ଭୟ କରିବାନି ନା? ଇଏ ଭୟ କଲେ, ସମସ୍ତେ ଭୟ କରିବେ ଆଜ୍ଞା ଏ ଜଗତରେ। ମୁଁ ଆପଣମାନେ ଏ ଜଗତରେ ଯେତେ ଲୋକ ଅଛନ୍ତି, ଯୀଶୁଙ୍କ ପଛରେ ଚାଲିଲେ, କିନ୍ତୁ ଯଦି ଭୟ ସମୟରେ ଚିତ୍କାର ନ କରିପାରିବେ, ତେବେ କଣ ହବ? ଆପଣ ମରିବେ। ଭୟ ସମୟରେ ଚିତ୍କାର କରିବାର ଅଛି, ହେ ପ୍ରଭୁ, ମତେ ରକ୍ଷା କର, ମୁଁ ମଲି, ମତେ ରକ୍ଷା କର। ଏଇ ଯୋଉ ଚିତ୍କାର ସମସ୍ତେ କରିପାରନ୍ତି ନାହିଁ। ଯିହୁଦା ପାରିଲା ନାହିଁ, କିନ୍ତୁ ପିତର ପାରିଗଲେ। ବାହୁନି ବାହୁନି କାନ୍ଦିଲେ। ଜାଣିଛନ୍ତି, ବହୁତ ଭୟ ମଣିଷକୁ ଆସେ, ତାହା ନିଜର ପରିବାରରେ ହେଇଯାଇଛି ବହୁତ ଭୟ। ଭୟରେ ଯଦି ଚିତ୍କାର ନ କରିପାରିବା, ଯେକୌଣସି ଅବସ୍ଥାରେ ଶୋଇଥାଉ ବା ଚେଇଥାଉ, ଯିଏ ଚିତ୍କାର କରିଛି, ଯିଏ ହାଲେଲୁୟା କରିଛି, ସେ ସବୁବେଳେ କରିପାରିବ, ହଁ କି ନାହିଁ? ଆକ୍ସିଡେଣ୍ଟ ହେଲେ କରିବ, ଖାଉଥିଲା ବେଳେ କରିପାରିବ, ଆନନ୍ଦ ନେଉଥିଲା ବେଳେ କରିପାରିବ। ଏହା ଅଭ୍ୟାସ କରିବା ଦରକାର, ନଚେତ୍ ପାଟିରୁ ବାହାରିବନି, କିଛି ଶୁଭିବନି ଲୋକଙ୍କୁ, ଆଉ ଲୋକ ମରିବେ। ଅତିରିକ୍ତ ଭୟ ହେଇଗଲେ ମରିବେ, ବନ୍ଦ ହେଇଯିବ ନା। ଏଟା ଦୁକ୍ ଦୁକ୍ ହେଇକି ଚାଲୁଛି ଭିତରେ, ଏଟା ମେସିନଟା ଭିତରେ ଚାଲୁଛି। ଅତିରିକ୍ତ ଭୟ କଣ? ସନ୍ଧ୍ୟାରେ ରୀନା ବୋଉ ବୋଲି ଜଣେ ଅଛନ୍ତି। ଆମେ ଗିର୍ଜାରୁ ବାହାରି ଆସିଲୁ, ଗୁରୁବାର ଗିର୍ଜା ପ୍ରାର୍ଥନା ହେଲା, ନିଜେ ପ୍ରାର୍ଥନା, ନିଜେ ଅନୁରୋଧ, ଆସି ବାହାରେ କହିଦଉଛନ୍ତି। ମୁଁ ଜାଣିଲି କେମିତି? ତା ପରଦିନ ଆସିକି ସେ ରୀନା ବୋଉ କହିଲେ ଯେ ସେଥିପାଇଁ ସେ କାଲି କହୁଥିଲେ, ମୋର ଛୁଆ ଦିଟା ତୁମକୁ ଲାଗିଲା। ସିଏ କହିଲେ, ତମେ କୁଆଡେ ଯିବ କି? ତମେ କୁଆଡେ ଯିବ କି? ନାଇଁ ନାଇଁ, ତମକୁ ଲାଗିଲା, ଆଉ ତମେ ମୋ ପାଖରେ ଥିବ, ମୁଁ ଯେମିତି ଇଏ କରିବି। ମୁଁ ଏଟା ଜାଣିନି। ଅର୍ଥାତ୍ କେତେ ଭୟ ଅଛି। ଏପଟେ ସୁସ୍ଥ ହବାକୁ ଇଚ୍ଛା ଅଛି, ପ୍ରଭୁଙ୍କର ଲୋକ, ତମେ ଅପରେସନ ହୁଅନି, ସୁସ୍ଥ ହବ। କିନ୍ତୁ ସିଏ ଅପରେସନ ହେବି, ସୁସ୍ଥ ହେବି ତାଙ୍କର ମାଇଣ୍ଡ, କିନ୍ତୁ ଭୟ ଅଛି। ଯଦି ଭୟ ଛାଡି ସେୟା ହେଇଥାନ୍ତା, ଗୋଟେ ପ୍ରକାର ହେଇଥାନ୍ତା। ଏଇ କଥା ଆଜି ପଢିବାରୁ ମୁଁ କହୁଛି, ନହେଲେ କହିନଥିଲି ଏବେ ଯାଏ। ସିଏ ସକାଳୁ ଆସିକି ସ୍ତ୍ରୀ ଲୋକଟି, ତାଙ୍କର ବଡ ପୁଅ ଗଳା ଧରିକି ଓହଳି ପଡ଼ିଲେ। ଏ ପ୍ରକାର କଣ ହେଲା? କାଲି କହୁଥିଲେ ଏଇଆ ସେ, ଅର୍ଥାତ୍ କାଲି ସନ୍ଧ୍ୟାବେଳେ। କେହି କିଛି ଜାଣିପାରିଲେ? ଭୟ। ଭୟ ଯଦି ନ ଛାଡି ପାରିବେ, ଭୟ ମୃତ୍ୟୁକୁ ନେଇ ଆସିବ। ଭୟ ମଣିଷ ଛାଡି ପାରିବନି। କିନ୍ତୁ ଭୟ ସମୟରେ ଯଦି ହେ ପ୍ରଭୁ, ଆଉ ମୁଁ ତାର ଚାକ୍ଷୁଷ ସାକ୍ଷୀ, ଏମାନେ ତ ଶୋଇଥିଲେ, ମୁଁ ତାହା ଦେଖିଲି। କଣ ଦେଖିଲି? ମାନେ ପାଟିରୁ ବାହାରୁନି, ସେ କଣ କହୁଛି ମୁଁ ଜାଣିନି। ପାଟି ଆଉ ଖୋଲୁନି, ଅର୍ଥାତ୍ ପାଟି ପଡିଯାଇଛି। ଚିତ୍କାର କରିବା ଯଦି ଶିଖିବା, ହେ ପ୍ରଭୁ ଦୟା କର ଶିଖିବା, ହାଲେଲୁୟା ଯଦି ସବୁବେଳେ କହୁଥିବା, ବାହାରିବ ଯିବ କୁଆଡ଼େ? ଆଉ ସେ ରକ୍ଷା କରିବ। ଏଠି ପିତର କଣ କଲେ? ସେ କହି ପକେଇଲେ, ହେ ପ୍ରଭୁ, ବୁଡ଼ିଗଲି। ବୁଡ଼ି ଯାଉ ଯାଉ ଡାକ ପକେଇ କହିଲେ, ହେ ପ୍ରଭୁ, ମତେ ରକ୍ଷା କରନ୍ତୁ। ଯୀଶୁ ତତ୍କ୍ଷଣାତ୍ ହାତ ବଢେଇଲେ। ଯୀଶୁ ତତ୍କ୍ଷଣାତ୍ ହାତ ବଢେଇଲେ। ଆଉ ହାତ ବଢେଇ, ପ୍ରଭୁ ଯାହାକୁ ହାତ ବଢେଇ ରକ୍ଷା କରନ୍ତି, ତାକୁ ସେମିତି ଛାଡି ଦିଅନ୍ତି ନାହିଁ। ପୁଣି ସେ ସେ ପ୍ରକାର ଅବିଶ୍ୱାସୀ କରିବ, ପୁଣି ସେ ପ୍ରକାର ଦୁର୍ବଳ ହବ। ଆଉ ତାକୁ କଣ କହିଲେ ପ୍ରଭୁ? ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କର? ଇଏ ସନ୍ଦେହ କରୁଥିଲା ନା ଭୟ କରୁଥିଲା, କୁହନ୍ତୁ? ଭୟ ଥିଲା ପବନକୁ, ତା ଭିତରେ ସନ୍ଦେହ ଥିଲା, ଇଏ ଯୀଶୁ ତ ଏତେ ଜୋର କାହିଁକି କହୁଛି, ଛାଡୁନି କାହିଁକି? ଇଏ କାହିଁକି ପବନ ବନ୍ଦ ହଉନି କାହିଁକି? ସମୁଦ୍ର କାହିଁକି ଅସ୍ଥିର ହଉଛି? ଯଦି ଯୀଶୁ ଅଛନ୍ତି, ଯଦି ପାଖରେ ଯୀଶୁ, ତାହେଲେ ଏସବୁ କାହିଁକି ହଉଛି? ସନ୍ଦେହ। ସେଥିପାଇଁ ବୁଡ଼ିଲା। କାରଣ ଈଶ୍ୱର ଅନ୍ତର ଦେଖନ୍ତି, ମନୁଷ୍ୟ ବାହାର ରୂପ ଦେଖେ। ବାହାର ରୂପ ଦେଖି ସେ ସମସ୍ତେ କହିଲେ ଭୟ କରୁଛନ୍ତି ପିତର, ହଁ କି ନାହିଁ? କିନ୍ତୁ ଭିତରେ ସନ୍ଦେହ। ଏ ସ୍ୱାମୀଟା ଯେ କହୁଛି, ଏ ଠିକ ତ, ପ୍ରଭୁ କରିବେ ତ? ଜଷ୍ଟ ତାର ଗୋଟେ ଦିନ ପୂର୍ବରୁ ମତେ କହିଛି, ତମେ ପ୍ରାର୍ଥନା କର, ମୋର କିଛି ହବନି। ଆରେ, ମୁଁ ପ୍ରାର୍ଥନା କରିବି କଣ ତମର କିଛି ହବନି? ମୁଁ ତ ପ୍ରାର୍ଥନା କରୁଛି ତମର କିଛି ନ ହଉ, ତମ ଦେହରେ ଛୁରୀ ନ ବାଜୁ। ସେଥିପାଇଁ ଆମେ ବିବାହରେ 23 ବର୍ଷ ହେଲା, 23 ବର୍ଷ ମୁଁ ଫ୍ୟାମିଲି ପ୍ଲାନିଂ କରିନଥିଲି, ଅପରେସନ କରିନଥିଲି, କାରଣ ମୋ ସ୍ତ୍ରୀ ଦେହରେ ଛୁରୀ ନ ବାଜିବ। ତାର କାରଣ ଅଛି, କାରଣ ଆମେ ପ୍ରଭୁ ବିଶ୍ୱାସୀ ଲୋକ। ଛୁରୀ ନ ବାଜୁ, ଇଏ ନମ୍ର ଲୋକଟା, କଷ୍ଟ ହବ, ସହିପାରିବନି। ପୁଣି ଏବେ ତ କାମ କରିବାକୁ ବହୁତ କଷ୍ଟ ହଉଛି, ସେତେବେଳକୁ କାମ କରିବାକୁ ଆହୁରି କଷ୍ଟ ହବ। ସେଥିପାଇଁ ତାକୁ ଛୁରୀ ନ ଲଗେଇବା ପାଇଁ ତାକୁ ଫ୍ୟାମିଲି ପ୍ଲାନିଂ କରିନଥିଲି, ଅର୍ଥାତ୍ ଅପରେସନ କରିନଥିଲି, ପିଲା ଛୁଆ ନ ହବା ପାଇଁ ଯୋଉ ଅପରେସନ କରନ୍ତି। କିନ୍ତୁ ହେଇପାରିଲା ନାହିଁ। ଇଏ ଅପରେସନ ଆଉ ଅପରେସନ ହେଲା କି? ଡାକ୍ତର ଯୋଉ ଡାକ୍ତର କରିବେ କହୁଥିଲେ, ସେ କହିଲେ ଭଲ ହେଇଛି, ଯଦି ମୁଁ ଅପରେସନ ଟେବୁଲରେ ଏ ପ୍ରକାର ହେଇଯାଇଥାନ୍ତା, କଣ ହେଇଥାନ୍ତା? ସିଏ ବି ନିନ୍ଦିତ ହେଇଥାନ୍ତା, ବହୁତ ବଡ ଡାକ୍ତର। ସେଇ ରୀନା ମ୍ୟାଡାମ ଠିକ କରିଥିଲେ, ରୀନା ବାବୁ, ସେ କଳି ସମ ହସ୍ପିଟାଲ। ତେବେ ଦେଖୁଛନ୍ତି ତ, ଚିତ୍କାର କରି ପ୍ରଭୁଙ୍କୁ ଡାକ ପକାଇବା ଦରକାର, ଆଉ ପ୍ରଭୁ ହାତ ମାରିବେ। ପ୍ରଭୁ ଯେତେବେଳେ ହାତ ମାରିବେ, ସିଏ କହିବେ ଅଳ୍ପ ବିଶ୍ୱାସୀ। କାହାକୁ କହିଲେ ଅଳ୍ପ ବିଶ୍ୱାସୀ? ପିତରଙ୍କୁ କହୁଛନ୍ତି, ବଡ ଶିଷ୍ୟକୁ, ଯାହାକୁ କହିଥିଲେ ତୁମେ ପିତର, ତୁମରି ଉପରେ ମଣ୍ଡଳୀ ତିଆରି କରିବି, ତୁମେ ହବ ପଥର, ଏଇ ପଥର ଉପରେ ମୁଁ ମଣ୍ଡଳୀ ତିଆରି କରିବି। ଆଉ ପିତରଙ୍କ ଦ୍ୱାରା ମଣ୍ଡଳୀ ତିଆରି କରାଗଲା। ଏବେ ବହୁତ ମଣ୍ଡଳୀ ଅଛି, ସେଣ୍ଟ ପିଟର ବୋଲି ଲେଖାଯାଉଛି। ତେଣୁକରି ପ୍ରଭୁଙ୍କର ହାତକୁ ଆମେ ବିସ୍ତାରିତ କରିବା ପାଇଁ ଆମେ ଅନୁମତି ଦଉ। ଯଦି ପ୍ରଭୁ ତେବେ, ଆଉ ଯଦି ତେବେ ଭିତରେ ବହୁତ କାମ କରିବାକୁ ହବ, ସାହସର ସହିତ କାମ କରିବାକୁ ହବ, ସନ୍ଦେହ ଛାଡ଼ି କାମ କରିବାକୁ ହବ ଆଉ ପ୍ରଭୁଙ୍କ ପଛରେ ଚାଲିବାକୁ ହବ। ତେବେ ଯାଇ ପ୍ରଭୁ ଆମକୁ ଆଉ ମତେ, ଆପଣଙ୍କୁ ଏବଂ ମତେ ଆଶୀର୍ବାଦ କରିବେ, ଦୟା କରିବେ, ଅନୁଗ୍ରହ କରିବେ, ସାହାଯ୍ୟ କରିବେ। ଆଉ ଆମେ ଭୟ, ସବୁ ମଣିଷର ଭୟ ଅଛି, ଆମର ବି ଭୟ ରହିବ। ମାତ୍ର ଭୟ ସମୟରେ ଆମେ କଣ କରିବୁ? ସମସ୍ତେ କୁହ। ରକ୍ଷା ନିମନ୍ତେ ଡାକ, କଣ ଡାକ ପକେଇବୁ?
ଠାକୁରଙ୍କୁ ରକ୍ଷା କର, ଚିତ୍କାର କର।
ଚିତ୍କାର କରିବୁ। କଣ ଚିତ୍କାର କରିବୁ? ଯାହା ଚିତ୍କାର କରିକି ମେଦିନୀ ଫଟେଇ ଦଉଛନ୍ତି, ବାସ୍ ସେତିକି କରିବେ। କେବଳ ହାଲେଲୁୟା କଥା। ହାଲେଲୁୟା ଏଥିପାଇଁ ହେଇଛି, ଉପାସନା ଆରାଧନା କରି ମଜେଇ ଦେବା ପାଇଁ ଲୋକମାନଙ୍କୁ ନୁହେଁ। ତାହା କଲେ କରନ୍ତୁ, କିନ୍ତୁ ଯଦି ସବୁବେଳେ ଆପଣ ଧନ୍ୟବାଦ ଦେବେ, ହାଲେଲୁୟାର ଅର୍ଥ ହଉଛି ପ୍ରଭୁଙ୍କୁ ଧନ୍ୟବାଦ ଦିଅ ଆଉ ପ୍ରଭୁଙ୍କୁ ଧନ୍ୟବାଦ କର, ଗୌରବ କର, ଗୌରବ ଦିଅ। ଯଦି ପ୍ରକାଶିତ ବାକ୍ୟ ତାର 29 ପର୍ବ ପଢିବ, ଦେଖିବ, ପ୍ରକାଶିତ 19 ପର୍ବରେ ଲେଖା ଅଛି, 29 ତ ନାହିଁ, ପ୍ରକାଶିତ 19 ପର୍ବରେ ସ୍ୱର୍ଗରେ ହାଲେଲୁୟା ହଉଛି, ପ୍ରଶଂସା ହଉଛି। ବହୁତ ବାର ସେଠି ହାଲେଲୁୟା ଲେଖା ହେଇଛି। ଲେଖା ହେଇଛି ନା? କଣ ଲେଖାଯାଇଛି ପ୍ରକାଶିତ 19?
ଜନତାର ଶବ୍ଦ ପରି
ମହାଜନତାର ଶବ୍ଦ ପରି
ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ହାଲେଲୁୟା, ପରିତ୍ରାଣ, ଗୌରବ, ପରାକ୍ରମ ଆମ୍ଭମାନଙ୍କର ଈଶ୍ୱରଙ୍କର।
ବାସ୍, ହାଲେଲୁୟା। କେବଳ ଏତିକି କହିବା ଦରକାର ଜୀବନର ସବୁ ମୁହୂର୍ତ୍ତରେ, ଭୟ ଆସୁଥିବା ସମୟରେ, ବୁଡି ଯାଉଥିବା ସମୟରେ, ସନ୍ଦେହ ଆସୁଥିବା ସମୟରେ, ବିଶ୍ୱାସ ଯେତେବେଳେ ଅଳ୍ପ ହେଇଯାଉଛି ସେଇ ସମୟରେ ଏଇ କଥା। କାରଣ ଯୋହନ ଶୁଣିଲେ, କଣ ଶୁଣିଲେ? ସ୍ୱର୍ଗରେ କଣ ହଉଛି?
ମହାଜନତାର ଶବ୍ଦ।
ମହାଜନତା ସମସ୍ତେ ଅଛନ୍ତି ସେଠି, ଯୀଶୁଙ୍କର ହାଲେଲୁୟା ପ୍ରଶଂସା କରୁଛନ୍ତି। ଆଉ ତାକୁ ହିଁ ଆଉ 19 ପର୍ବ ପଢିବେ ପୁରାଟା, କେତେ ଥର ହାଲେଲୁୟା ଲେଖାଯାଇଛି, କେତେ ଥର ହାଲେଲୁୟା। ମୁଁ ଭାବୁଛି ବୋଧେ 6 ଥର କି 7 ଥର ଲେଖାଯାଇଛି, ବାର ବାର ମହାଜନତାର ସ୍ୱର। ଆପଣ ଏବଂ ମୁଁ ଯଦି ଏଇ ପ୍ରକାର ମହାଜନତାର ସ୍ୱରରେ ପ୍ରଭୁଙ୍କୁ ଡାକ ପକେଇବା, ହେ ପ୍ରଭୁ ରକ୍ଷା କର, ହାଲେଲୁୟା, ପ୍ରଭୁ ତୁମର ଗୌରବ ହଉ, ଏଇ ପରିସ୍ଥିତି ପାଇଁ ତୁମର ଗୌରବ ହଉ, ଏଇ ଘଟଣା ପାଇଁ ତୁମର ଗୌରବ ହଉ, ଏଇ ପ୍ରକାର ବିଷୟ ପାଇଁ ଗୌରବ ହଉ। ଆଉ ପ୍ରଭୁ ହାତ ବଢେଇବେ, ହାତ ଧରି ଛୁଇଁବେ। ଆଉ ସେତେବେଳେ ଯାଇକି ଆମେ ଅନ୍ୟମାନଙ୍କ ନିକଟରେ କହିପାରିବା, ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଯେତେବେଳେ କହିଲେ, "Don't fear, it is I." ଯେତେବେଳେ ସେ କହିଲେ, ସେତେବେଳେ ଆମେ ଉତ୍ତର ଦେଇପାରିବା, "Lord, if you please." ପ୍ରଭୁ, ଯଦି ତମେ ଦୟାକରି ମତେ ମଧ୍ୟ ସେ ପ୍ରକାର ଆଶ୍ଚର୍ଯ୍ୟ ଭାବରେ ଚାଲିବା ପାଇଁ ଦିଅନ୍ତୁ। ଆଉ ପ୍ରଭୁଙ୍କ କଥାରେ ଚାଲିବା ଏଇ ପ୍ରକାର ବିଷୟ କଷ୍ଟକର ବିଷୟ। ସନ୍ଦେହ ଛାଡ଼ି, ଅଳ୍ପ ବିଶ୍ୱାସ ଛାଡ଼ି, ପୁନରୁତ୍ଥାନର ଶକ୍ତିକୁ ଯଦି ଆମେ କ୍ରୟ କରିବା ପାଇଁ ଚାହୁଁଛୁ, ପୁନରୁତ୍ଥାନର ଶକ୍ତିକୁ ଯଦି ଆମେ ପ୍ରୟୋଗ କରିବା ପାଇଁ ଚାହୁଁଛୁ, ପୁନରୁତ୍ଥାନର ଶକ୍ତିକୁ ଯଦି ଆମେ ନିଜ ଜୀବନରେ ବରଣ କରିବା ପାଇଁ ଚାହୁଁଛୁ, ଏଇ ପ୍ରକାର ଭାବରେ ପ୍ରଭୁଙ୍କୁ କହିଦେଇଛୁ। ଇଏ ବି କହିଦେଲେ, ପ୍ରାର୍ଥନା କରିଦେଲେ ନା ପିତର, ହେ ପ୍ରଭୁ, ଯଦି ତୁମେ ମତେ ଆଜ୍ଞା କରନ୍ତୁ। ପ୍ରଭୁ କହିଲେ, ଆସ, ଗ୍ରାଣ୍ଟେଡ ହେଇଗଲା, ତମ ପ୍ରାର୍ଥନା ସଫଳ ହେଇଗଲା। ଆଉ ସେଇ ସମୟରେ ଆମକୁ ବିନା ସନ୍ଦେହରେ, ବିନା ଆମେ କେବଳ ଯୀଶୁଙ୍କୁ ଦେଖିବା। କେତେ ପବନ ହଉଛି ହଉ, କେତେ ଭୂମିକମ୍ପ ହଉଛି ହଉ, କେତେ ଦୁର୍ଭିକ୍ଷ ହଉଛି ହଉ, କେତେ ଅର୍ଥଶ୍ରାଦ୍ଧ ହଉଛି ହଉ, କେତେ ଅର୍ଥ ଅପଚୟ ହଉଛି ହଉ, ଆମେ ସେଗୁଡାକ ଦେଖିବାନି, ଆମେ ଖାଲି ଯୀଶୁଙ୍କୁ ଦେଖିବା। ଯଦି ଆମେ ଯୀଶୁଙ୍କୁ ଦେଖିଲେ ତାହେଲେ ଆଉ ବୁଡ଼ିବାନି। ଟିକେ ଟିକେ ଅଡୁଆ ହବ, ପବନରେ ନହେଲେ ଟିକେ ଚୁଟି ଉଡ଼ିଯିବ, ନହେଲେ ଟିକେ ଲୁଗା ଉଡ଼ିଯିବ, ଏଁ? ଆଉ କିଛି ହବନି। ଯୀଶୁ ଅଛନ୍ତି ପରା। ପ୍ରଭୁ ହାତ ବଢେଇବେ, ଧରିବେ। ଯଦି ବୁଡ଼ି ଯାଉଥିବୁ, ତ ବୁଡ଼ିବା ପାଇଁ ଆମେ ସୁଯୋଗ ଦେବା କାହିଁକି? ପ୍ରଭୁଙ୍କ ସାଙ୍ଗରେ ଚାଲିବା ସେମିତି। ପବନ ଚାଲୁଥିବ, ଲୁଗା ଉଡୁଥିବ ପରପର ହେଇକି, ଚୁଟି ଉଡୁଥିବ, ପ୍ରଭୁ ଚାଲୁଥିବେ, ଆମେ ବି ଚାଲୁଥିବା। କେତେ ମଜା ହବ ନା? ଲୋକମାନଙ୍କୁ ଦେଖିବାକୁ ବହୁତ ବଢିଆ ହବ। ଆଉ ବୁଡି ଯାଉଥିବେ, "ଏ, ବୁଡ଼ିଗଲା, ବୁଡ଼ିଗଲା ସେ ଭୂତ" କହିବେ, ବୁଡ଼ିଗଲା ରେ, ବୁଡ଼ିଗଲା, ଭୂତ, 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 ଇଏ ଭୂତ, ପ୍ରଭୁ ନୁହନ୍ତି। ଏ କଥା କାହିଁକି ଲୋକ ସନ୍ଦେହ କରିବେ? କରିବେ କି ନାହିଁ? ବୁଡ଼ିଗଲେ କରିବେ, ବୁଡ଼ି ଯାଉଥିଲା ବେଳେ କରିବେ। କିନ୍ତୁ ଯଦି ଧବ ଫର ଫର ହେଇ ଚାଲିଥିବ ସିଧା, ଆହ, ହଁ, ସତ ସତ ହେଇଥିବ ସାର୍, ଏ ବାବା ବାବା, ଏ କିଛି ହଉନି, ଏ ପ୍ରକାର ବାତ୍ୟା ହଉଛି, ଇଏ ଚାଲିଛି ମାଡ଼ି ମାଡ଼ି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ।
ଆସୁ ଆମେ ଆଜିର ଶିକ୍ଷା ନଉ। ପୁନରୁତ୍ଥାନ ଦିନରେ ପୁନରୁତ୍ଥିତ ପ୍ରଭୁ ଆମର ହାତ ଧରିଛନ୍ତି। ସେଥିପାଇଁ ଆମେ ସନ୍ଦେହ ନ କରୁ, ଅଳ୍ପ ବିଶ୍ୱାସ ନ କରୁ, ଆଉ ଲୋକମାନେ ଜାଣିବେନି ଯେମିତି ଭୟ ନ କରୁ। ଯେ ପ୍ରକାର ଲେଖାଗଲା, ଭୟ, ସେ ପବନକୁ ଦେଖି ଭୟ କଲେ, ମାତ୍ର ଭୟ ଭିତରେ ସନ୍ଦେହ ଥିଲା, ଯୀଶୁ ଏହା କରିପାରିବେ ତ? ହଁ, ପ୍ରଭୁ ଯୀଶୁ ଏହା କରିପାରିବେ। ସେଥିପାଇଁ ଆମେ ପଦକ୍ଷେପ ନେବା, ଦୃଢ଼ ଭାବରେ ପଦକ୍ଷେପ ନେବା। ଯଦି ପ୍ରଭୁ, ତେବେ ଅନୁମତି ଦିଅ। ଆଉ ପ୍ରଭୁ ଅନୁମତି ଦେଲା ପରେ ଆଉ କାହାକୁ ଅନେଇବାନି, କେବଳ ଯୀଶୁଙ୍କୁ ଅନେଇବା। ଯଦି ଯୀଶୁ ଆଗରେ ଅଛନ୍ତି, ଯୀଶୁଙ୍କୁ ଅନେଇବା, ପାଖ ପଛ କିଛି ଅନେଇବାନି। ଯଦି ଯୀଶୁ ପାଖରେ ଅଛନ୍ତି, ଆମେ ପାଖକୁ ଅନେଇବା, ଆଗ ଆଉ ଏପଟ ଆଉ ପଛକୁ ଅନେଇବାନି, ସିଧା ଯୀଶୁଙ୍କୁ ଅନେଇ ଚାଲିବା ଆଉ ଆମେମାନେ ଆଶୀର୍ବାଦିତ ହେବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ପିତରଙ୍କ ଦ୍ୱାରା ମଣ୍ଡଳୀ ତିଆରି ହେଲା ଆଉ ପିତର ପଥର ହେଲେ। ଆଉ ପିତରଙ୍କ ତାପରେ କଣ ହେଲା ଜାଣିଛ? ଯୋଉ ପିତର ବୁଡି ଯାଉ ଯାଉ ରକ୍ଷା କରୁଥିଲେ, ସେଇ ପିତର ଯେତେବେଳେ ମନ୍ଦିରରେ ପ୍ରବେଶ କରୁଛନ୍ତି, କଣ ହେଇଛି? ମନ୍ଦିର ପାଖରେ କିଏ ବସିଛନ୍ତି?
ମାତୃଗର୍ଭରୁ ଖଞ୍ଜ।
ମା ଗର୍ଭରୁ ଖଞ୍ଜ। ବହୁତ ବଡ ଲୋକଟି, ମାତ୍ର ସାନ ବେଳୁ ଖଞ୍ଜ। ସିଏ ବସିକି କଣ କହୁଛି? ବାବୁ, ଟିକେ ପଇସା ଦିଅ। କାହିଁକି ନା ଖଞ୍ଜ ଲୋକଟି। ଲୋକମାନେ ତାଙ୍କୁ ଉଠେଇ ଆଣନ୍ତି, ସେଇ ମନ୍ଦିର ଦ୍ୱାର ପାଖରେ, ଗିର୍ଜା ଦ୍ୱାର ପାଖରେ ତାକୁ ରଖିଦିଅନ୍ତି। ସେ ମାଗିବ, ଗିର୍ଜା ସରିବ, ତାକୁ ଫେର ଉଠେଇ ନେଇକି ତାକୁ ଦିଅନ୍ତି। ହୁଏତ ଇଏ ଭିକାରୀ, ଏବେ ତ ମୁଁ ଶୁଣୁଥିଲି ଭିକାରୀ ମାନେ ଯେତିକି ବ୍ୟାଙ୍କରେ ବାଲାନ୍ସ ରଖିଛନ୍ତି ଆଉ କେହି ନାହିଁ, କେହି ରଖିନାହାନ୍ତି। କେତେ ଧନୀ ସେମାନେ ରେ ବାପା। ହୁଏତ ହଁ, ଅର୍ଥ ପାଉଛନ୍ତି, ଧନୀ ହେବେ। ସିଏ ତାଙ୍କୁ ହୁଏତ ଦଉଥିବ। ଇଏ ବାବୁ ପିତର, ଯିଏ ବୁଡି ଯାଉଥିବା ବାବୁ, ସିଏ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଯୀଶୁ ସେତେବେଳକୁ ପୁନରୁତ୍ଥିତ ହେଇକି ସ୍ୱର୍ଗରେ ସମସ୍ତଙ୍କ ଦ୍ୱାରା ହାଲେଲୁୟା ପ୍ରଶଂସା ହଉଛନ୍ତି, ମହାଜନତା, ଦୂତମାନେ ସେଠି। ଆଉ ସେମାନେ ଇଏ ଯାଉଛନ୍ତି ଯୀଶୁଙ୍କର ସେବା କରିବା ପାଇଁ ମନ୍ଦିର ଭିତରକୁ। କଣ କହିଲା? ଦେଖିଦେଲେ ତାକୁ, ହାତ ପତେଇଛି ନା, ପ୍ରଭୁଙ୍କ ଲୋକ କିଛି ଦେବ, କଣ ଦବ? କଣ କହିଲା? ପିତର ପକେଟ ଅଣ୍ଡାଳିଲା ବେଳକୁ କିଛି ନାହିଁ। ପକେଟ ଅଣ୍ଡାଳିଲେ କି ଅଣ୍ଟି ଅଣ୍ଡାଳିଲେ ମୁଁ ଜାଣିନି କଣ କେମିତି। ମୋ ପାଖରେ ସୁନା କି ରୂପା ନାହିଁ।
ସୁନା କି ରୂପା।
ଧନୀ ଲୋକମାନଙ୍କ ପାଖରେ ସୁନା ରୂପା ଅଛି, ତମ ଗିନାରେ ପଡିଛି, ତାଟିଆରେ ପଡିଛି, ମୁଁ ଦେଖି ହୁଏତ ପିତର ଦେଖିଦେଇଥିବେ। ସୁନା ରୂପା କହିଲେ, ମୋ ପାଖରେ ସୁନା ନାହିଁ କି ରୂପା ନାହିଁ, କିଛି ନାହିଁ, କିନ୍ତୁ ମୁଁ କହୁଛି ଯୀଶୁଙ୍କ ନାମରେ ଉଠ ଆଉ ଚାଲ। ମା ଗର୍ଭରୁ ଖଞ୍ଜ ଉଠିଲା ଆଉ ଚାଲ। କାହା ଦ୍ୱାରା? ଯୀଶୁଙ୍କ ଦ୍ୱାରା, ପିତରଙ୍କ ଦ୍ୱାରା, କେବଳ ଯୀଶୁଙ୍କ ନାମରେ। ଏଇ ପ୍ରକାର ବୁଡ଼ିବାରୁ ପ୍ରଭୁ ଆପଣଙ୍କୁ ମତେ ରକ୍ଷା କରିବେ ଆଉ ଏଇ ଜଗତର ବ୍ୟବହାର କରିବେ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ, ପ୍ରଭୁ ଯଦି ଏହା ତୁମେ ମତେ ଟିକେ ଅନୁଗ୍ରହ କର। ଆସୁ ଏଇ ପୁନରୁତ୍ଥାନ ଦିନରେ ଏଇ ପ୍ରକାର ଆମେ ଆଶିଷ ମାଗିବା ପ୍ରଭୁଙ୍କୁ ଆଉ ଆଶିଷକୁ ଆମେ ଅନ୍ୟମାନଙ୍କୁ ବାଣ୍ଟି ଦେବା। ପ୍ରାର୍ଥନା କରିବା।